ଅଳିଆ ଆବର୍ଜନା ଓ ଦୂଷିତ ପାଣିରେ ପରିପୂର୍ଣ୍ଣ ଦୁଇ ଗୋଟି ପୋଖରୀ, ଏହାର ସୌନ୍ଦର୍ଯ୍ୟକରଣ କେବେ? ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ, ସୁସ୍ଥ ପରିବେଶ ଲକ୍ଷ୍ୟ ନେଇ ବିଭିନ୍ନ ଯୋଜନା ତିଆରି କରାଯାଉଛି ବୋଲି ନାରାବାଜି ଦିଆଯାଉଥିବା ବେଳେ ପ୍ରକୃତରେ ଏହାର ମୂଳ ଉଦ୍ଦେଶ୍ୟ ପୂରଣ ହୋଇପାରିଲା ନାହିଁ। ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ଅଳିଆ ଆବର୍ଜନା କୁଢ଼ କୁଢ଼ ଏଣେ ତେଣେ ପଡ଼ି ଗନ୍ଧଯୁକ୍ତ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଏପରିକି ଅଧିକାଂଶ ସ୍ଥାନରେ ଥିବା ପୋଖରୀମାନଙ୍କରେ ଅଳିଆ ଆବର୍ଜନା ଓ ପଙ୍କଯୁକ୍ତ ପାଣି ଭରି ରହିଛି। ଏପରି ସ୍ଥାନକୁ ଦେଖିଲେ ଜଣାପଡ଼େ ଯେ ସ୍ୱଚ୍ଛ ଭାରତ ଓ ସୁସ୍ଥ ପରିବେଶ ନାରାବାଜି ଯାହା ଦିଆଯାଇଛି, ତାହା ଲୋକଙ୍କ ପାଇଁ ଏକ ପ୍ରହସନ ପାଲଟିଛି ଯାଇଥିବା ଜଣାପଡ଼ିଛି। ଏପରି କିଛି ସ୍ଥାନରେ ଥିବା ପୋଖରୀରେ ଦୂଷିତ ଜଳରେ ଲୋକମାନେ ଗାଧୋଇବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଅଭାବନୀୟ ପରିବେଶ ସୃଷ୍ଟି କରୁଥିବା ପୋଖରୀକୁ ଯିଏ ନିଜେ ନ ଦେଖିଛି, ସେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଆମେ ଯାହା ଦେଖାଇବାକୁ ଯାଉଛୁ କୌଣସି ଗାଉଁଲି ଅଞ୍ଚଳର ପୋଖରୀ ନୁହେଁ, ତାହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବିଦ୍ୟାଳୟର ସ୍ଥିତ ଦୁଇ ଗୋଟି ପୋଖରୀ। ଏହି ଦୁଇଟି ପୋଖରୀ ମଧ୍ୟରେ ପୁରୁଷୋତ୍ତମ ପୋଖରୀ ଓ ଆଡ଼ିବନ୍ଧ ପୋଖରୀ ଭବାନୀପାଟଣା ଓ ଥୁଆମୂଳ ରାମପୁର ମୁଖ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉଭୟ ପାର୍ଶ୍ୱରେ ଏହି ଦୁଇଟି ପୋଖରୀ ରହିଅଛି। ଏହି ଦୁଇ ଗୋଟି ପୋଖରୀରେ ଥୁଆମୂଳ ରାମପୁର ବ୍ଲକ ସ୍ଥିତ ପଡ଼ାବାସୀ ଆବାହନ କାଳରୁ ନିର୍ଭର କରୁଛନ୍ତି। ନିତିଦିନିଆ ଗାଧୋଇବା, ଲୁଗାପଟା ଧୁଆଧୁଇ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ଏହି ଜଳକୁ ବ୍ୟବହାର କରିଛନ୍ତି। ମନେ ହୁଏ ସେହି ପୋଖରୀ ନଥିଲେ ଲୋକେ ବହୁତ ହଇରାଣ ହୋଇଥାନ୍ତେ। ଏହି ପୋଖରୀକୁ ଛାଡ଼ିଦେଲେ ଆଉ ଏମାନଙ୍କ ପାଇଁ ଅନ୍ୟ କୌଣସି ବାଟ ନାହିଁ। ଏପରି ସ୍ଥଳେ ଏହି ଦୂଷିତ ଜଳରେ ଗାଧୋଇବା ଦ୍ୱାରା ଅଜଣା ରୋଗରେ ଶିକାର ହେବା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ବର୍ତ୍ତମାନ ପୋଖରୀ ଦ୍ୱାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପୋଖରୀରେ ପାଣି ଯାହା ରହିଛି, ତାହା ପୁଣି ବର୍ଷ ବର୍ଷର ପାଣି ଜମି ରହିଛି। ଏହାରି ମଧ୍ୟରେ ପଙ୍କରେ ଭରପୁର ରହିଥିବା ବେଳେ ଦୂଷିତ ଜଳ କମ୍ ରହିଛି। ଏହାଛଡ଼ା ପଙ୍କ ଓ ଅନାବନା ଘାସଲତାରେ ପରିପୂର୍ଣ୍ଣ ଏବେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ତଥାପି ପଡ଼ାବାସୀ ଉକ୍ତ ପାଣିରେ ଗାଧୋଇବା ପାଇଁ ବାଧ୍ୟ ହେଉଛନ୍ତି। ଦୀର୍ଘ ଦିନରୁ ପୋଖରୀ ଦ୍ୱାର ମରାମତି ଓ ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯିବା ସତ୍ତ୍ୱେ ମଧ୍ୟ ପୋଖରୀ ଦ୍ୱାର ପରିବର୍ତ୍ତନ ହୋଇପାରିଲା ନାହିଁ। ଏନେଇ ପଡ଼ାବାସୀ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ କ'ଣ ହେବ, ଏହାର ଫଳ ଶୂନ ରହିଥିବା ଜଣାପଡ଼ିଛି। ପୂର୍ବ ସରକାରଙ୍କ ଶାସନ କରୁଥିବା ସମୟରେ ଲକ୍ଷ ଲକ୍ଷ ଟଙ୍କା ଏହି ପୋଖରୀରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ପୋଖରୀ ଉନ୍ନତି ହୋଇପାରିଲା ନାହିଁ, ବରଂ ଆହୁରି ଖରାପ ଆଡ଼କୁ ପଡ଼ି ରହିଛି। ଏହା ଉପରେ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଜାଣିଶୁଣି ଚୁପ୍ ରହିବା ଘଟଣାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି କରୁଥିବା ଜଣାପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ପରିସ୍ଥିତି ଏହି ଦୁଇ ଗୋଟି ପୋଖରୀରୁ ପଙ୍କ ଉଦ୍ଧାର କରିବା ସହିତ ସୌନ୍ଦର୍ଯ୍ୟକରଣ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ କରନ୍ତୁ ବୋଲି ଦାବି କରିଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।